Hello my dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ଆମର ଯେଉଁଟା ଆସିଛି ଗ୍ରୀଷ୍ମ ଛୁଟି ବା ଯେଉଁଟା ଖରା ଛୁଟିର ଯେଉଁଟା ଗୃହ କାର୍ଯ୍ୟ, ତାକୁ ଆମେ କ'ଣ ସାର୍ ଆପଣ ତା'ର ଉତ୍ତର ଦିଅନ୍ତୁ। ତ ପିଲାମାନେ ଦେଖ, ମୁଁ କ'ଣ କରିଛି ନା ଆଜି ଶ୍ରେଣୀ ଅଷ୍ଟମର ଭାଷାର ତୁମର ଯେଉଁ ସାହିତ୍ୟର ଟୋଟାଲି କ'ଣ କରିବି ନା ଆଜିର ଭିଡ଼ିଓରେ ସବୁତକ ପିଲାମାନେ ଆନ୍ସର୍ ପୁରାପୁରି ଯେତିକି ବି କୋଶ୍ଚିନ୍ ଅଛି କେଉଁଟାର ବି ଆନ୍ସର୍ ଛାଡ଼ିବିନି। ତୁମର ଯେମିତିକି ଚିତ୍ର ହେଉ କିମ୍ବା ରଚନା ହେଉ, ପତ୍ର ଲିଖନ ହେଉ, ସବୁର ଆନ୍ସର୍ ଦେବି। ତୁମେ ଖାଲି ଏଇ ଗୋଟାଏ ଭିଡ଼ିଓକୁ ନିଶ୍ଚିତ ହୋଇ ଶେଷ ଯାକେ ଦେଖ ଆଉ ତୁମର ଖାତା ଭିଡ଼ିଓ ଦେଖିବା ମାତ୍ରେ ଖାତା କାଢ଼ ଆଉ ଲେଖ, ଜମା ବି କିଛି ଭାବନା, ପୁରାପୁରି ସବୁ ଠିକ୍ ଉତ୍ତର ସହିତ। ତ ପିଲାମାନେ, ମୁଁ ଆଶା କରେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। କ'ଣ ପାଇଁ ନା ତୁମର ଆଗକୁ ଯେତେବେଳେ ବି ମୁଁ ଇଂଲିଶ ହେଉ କିମ୍ବା ଗଣିତ ହେଉ, ବିଜ୍ଞାନ ହେଉ, ଯାହା ବି ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ ଆଉ ନିଶ୍ଚିନ୍ତ ଉତ୍ତର ମଧ୍ୟ କରିପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗସାଥୀଙ୍କ ନିକଟକୁ ଏବେ ହିଁ ସେୟାର କର। ଯଦି ପାରୁଛ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ। ସେଠି ତୁମକୁ ମୁଁ ଆର ଆନ୍ସର୍ PDF ମଧ୍ୟ ଯୋଗାଇଦେବି। ତ ପିଲାମାନେ ଦେଖ, ବର୍ତ୍ତମାନ ଦେଖ ଦେଲା କ'ଣ ଶ୍ରେଣୀ ଅଷ୍ଟମ ଭାଷା। ପ୍ରଥମ ଗୋଟେ ପ୍ୟାସେଜ୍ ଦେଇଛି 1 ନମ୍ବରରେ। ଏକ ଦେଇଛି କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ, ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକୁ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ସେ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବା ପାଇଁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଦେଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏ ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ବି ହୋଇଯିବ। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ଆଗ କହିବା ଓ ପରେ ଲେଖିବା। ତ ପିଲାମାନେ ଦେଖ, ଏଠି ଯେଉଁ ଦେଇଛି କ'ଣ ପ୍ରଶ୍ନର ଉତ୍ତର ଗୁଡ଼ିକ ବର୍ତ୍ତମାନ କରିବା। 1 ନମ୍ବର ଦେଲା ଯେ କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ରହିବ। ତ ଆନ୍ସର ଲେଖିଦେବ ଟୋଟାଲି। ପିଲାମାନେ, ମୁଁ ଏଠି କେବଳ ଆନ୍ସର ଲେଖିଛି, ତୁମେ ଲେଖିବ ଗଛ ଲଗାଇଲେ ଆମ ପରିବେଶ ସବୁଜ ଓ ସୁନ୍ଦର ରହିବ ବା ହେବ। 2 ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଲେଖିବ ଯେ କ୍ଷୀରୋଦ ତା ସାନ ଭଉଣୀକୁ ଚାରା ଗଛ ଉପହାର ଦେବା ପାଇଁ ସ୍ଥିର କଲା। 3 ନମ୍ବର, ଏହି ଗପଟିର ଯଥାର୍ଥ ନାମ ଦିଅ। ଲେଖିବ ଏହି ଗପଟିର ଯଥାର୍ଥ ନାମଟି ହେଉଛି କ'ଣ ନା ବୃକ୍ଷରୋପଣ। 4 ନମ୍ବର ଦେଖ ପିଲାମାନେ, ଲେଖିଦେଇଛି କ'ଣ 4 ନମ୍ବର, ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ତ ଦେଖ, ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା ପାଇଁ ଦେଇଛି କ'ଣ 5ରେ, ଯେପରି ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି। ସେହିପରି ଦେଇଛି 6ରେ ଜନ୍ମାଷ୍ଟମୀ। ତ ପିଲାମାନେ ଜାଣିଛ, ଲେଖିଦେବ ଏଠି ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମାଷ୍ଟମୀ। 7 ନମ୍ବର ଜନ୍ମୋତ୍ସବ, ଲେଖିବ ଜନ୍ମଯୁକ୍ତ ଉତ୍ସବ ସମାନ ଜନ୍ମୋତ୍ସବ। ପରବର୍ତ୍ତୀ ଦେଖ ପିଲାମାନେ, 8 ନମ୍ବର ଦେଲା ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତ ପିଲାମାନେ, ମୁଁ ଦେଖାଇଦେବା ପାଇଁ ଚାହିଁବି ଗୋଟେ ଚିତ୍ର। ତ ଦେଖ ପିଲାମାନେ, ବୃକ୍ଷଲତା ଆମର ଯେଉଁ ବନ୍ଧୁ ଅଛି ତା ଉପରେ ତୁମେମାନେ ପିଲାମାନେ ଏଇଭଳି ଗୋଟେ ଚିତ୍ର ଅଙ୍କନ କରିପାରିବ। ତୁମକୁ ଯଦି ଆସୁଛି କରିପାରିବ ଏହି ଚିତ୍ର, ନହେଲେ ତୁମେ ଚାହିଁଲେ ୟୁଟ୍ୟୁବ୍ ଫଲୋ କରି ଆଉ ଟିକେ ଇଜି ଚିତ୍ର ମଧ୍ୟ କରିପାରିବ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି 9 ନମ୍ବର। ଦେଖ 9 ନମ୍ବର ଦେଲା ଯେ କ'ଣ ପିଲାମାନେ, ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖ। ତ ପିଲାମାନେ ଦେଖ, ମୁଁ ଏଠି ଲେଖିଦେଇଛି ଏଇଠାରେ ଅସ୍ତ୍ରଶସ୍ତ୍ର ପରି ହେଲା, ଲେଖିଦେବ ଭଲ ମନ୍ଦ, ସୁଖ ଦୁଃଖ, ହସକାନ୍ଦ, ବହିପତ୍ର, ବୃକ୍ଷଲତା, ଆଗ ପଛ, ଖାଲ ଢିପ, ଉଚ୍ଚ ନୀଚ। ତ ପିଲାମାନେ, ଏଇଟା ପୁରାପୁରି ସଠିକ୍ ଉତ୍ତର, ତ ଲେଖିଦେବ। 10 ନମ୍ବର, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତିରୁ 20 ଧାଡ଼ିର ଲେଖା ଉଦାହରଣ, ଦର୍ଶନୀୟ ସ୍ଥାନ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ତ ପିଲାମାନେ, ଯେଉଁଠିକି ତୁମେ ଯାଇଥିବ ତା ବିଷୟରେ ଲେଖିଦେବା। ତ ଦେଖ, ମୁଁ ଏଠି ଲେଖିଛି ଯେ କୋଣାର୍କ ମନ୍ଦିର ବିଷୟରେ। ତ ପିଲାମାନେ, କୋଣାର୍କ ମନ୍ଦିର, ତୁମେ ଚାହିଁଲେ ଜଗନ୍ନାଥ ମନ୍ଦିର ବିଷୟରେ ଲେଖିପାରିବ କିମ୍ବା ତୁମେ ଯେଉଁଠିକି ବୁଲିବାକୁ ଯାଇଛ ତା ବିଷୟରେ ମଧ୍ୟ ଲେଖିପାରିବ। ତ ଦେଖ, କୋଣାର୍କ ମନ୍ଦିର ବିଷୟରେ ପ୍ରଥମେ ଲେଖିବ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ। 2ରେ ଲେଖିବ ଏହି ମନ୍ଦିର ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ। 3 ନମ୍ବର ପଏଣ୍ଟରେ ଲେଖିବ ପିଲାମାନେ କ'ଣ, ଏହି ମନ୍ଦିରକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ।
4 ନମ୍ବର, ଏହି ମନ୍ଦିରକୁ ନିର୍ମାଣ ପାଇଁ 12 ବର୍ଷ ଲାଗିଥିଲା ଓ ଧରମା ଏହାର ଦଧିନଉତି ବସାଇଥିଲେ। ପରବର୍ତ୍ତୀ ପଏଣ୍ଟ 5 ନମ୍ବର ପଏଣ୍ଟରେ ଲେଖିବ, କୋଣାର୍କ ମନ୍ଦିରର ଆକୃତି 24ଟି ଚକ ଥିବା ରଥ ପରି ଏକ ଅଟେ। 6 ନମ୍ବର, ଏହା ସହିତ ଏଥିରେ 7ଟି ଘୋଡ଼ା ରଥକୁ ଟାଣିବା ପାଇଁ ମଧ୍ୟ ଖଞ୍ଜା ଯାଇଛି, ଯାହାକି ସପ୍ତାହର 7 ଦିନକୁ ସୂଚାଇଥାଏ। ପରବର୍ତ୍ତୀ ଦେଖିବ 7 ନମ୍ବରରେ ଲେଖିଦେବ ଯେ ମନ୍ଦିରର ନିର୍ମାଣ ଲାଲ ବାଲୁକା ପଥର ଏବଂ କଳା ଗ୍ରାନାଇଟ୍ ପଥରରେ ନିର୍ମିତ। 8 ନମ୍ବର, ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ନାମ ଲିପିବଦ୍ଧ। ତାପରେ ଦେଖ ପିଲାମାନେ, 9 ନମ୍ବର, କୋଣାର୍କ ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର ନାମରେ ମଧ୍ୟ ଜଣାଶୁଣା। 10 ନମ୍ବର, କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି। ତ ପିଲାମାନେ, ମୁଁ ଏଠି କ'ଣ କରିଛି, 10 ଲାଇନ୍ ବା ଯେଉଁଟା ତୁମର 10 ଧାଡ଼ି ମୁଁ ଲେଖିଦେଇଛି। ତୁମେ ଚାହିଁଲେ ଆଉ ଏକ୍ସଟ୍ରା ଲେଖିପାରିବ, ନହେଲେ ଏଇ 10 ଧାଡ଼ି ଲେଖିଦେଲେ ମଧ୍ୟ କିଛି ଅସୁବିଧା ବି ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା, ଦେଖିବା କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ କ'ଣ, 11 ନମ୍ବର, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା, ପତ୍ର ଲେଖନଟିକୁ ଦେଖିବା। ତ ଦେଖ ପିଲାମାନେ, ମୁଁ ଏଠାରେ ପତ୍ର ଲିଖନ ଲେଖିଦେଇଛି। ପତ୍ର ଲିଖନ, ପ୍ରିୟର ଆଲିସା। ତ ପିଲାମାନେ, ଏଠି ତୁମେ କ'ଣ କରିବ, ତୁମର ସାଙ୍ଗର ନାମକୁ ଏଠାରେ ମେନସନ୍ କରିବ। ପ୍ରିୟର ଆଲିସା, ଡାହାଣ ପଟେ ଭଦ୍ରକ, ମାନେ ଏଠି ତୁମର ଜିଲ୍ଲାର ନାମ ଆଉ ତାରିଖଟିକୁ ପକାଇଦେବ। ତାରିଖ ଏଠି ପଡ଼ିଛି 27/27। ତୁମେ ତୁମର ଗୋଟେ ଡେଟ୍, ତୁମେ ଯେଉଁ ଡେଟ୍ରେ ଏଇଟା ଲେଖୁଛ ସେ ଡେଟ୍ ପକାଇଦେବ। ତ ଲେଖିଦେବ ତୁମ ସାଙ୍ଗ ନାମ, ଡାହାଣ ପଟରେ ତାରିଖ ଆଉ ସ୍ଥାନ। ମୋର ଶୁଭେଚ୍ଛା ନେବୁ। ଆଜି ତୋ ପତ୍ର ପାଇ ଖୁସି ହେଲି। ତୁ ଛୁଟିରେ ବିଭିନ୍ନ ସ୍ଥାନ ଭ୍ରମଣ କରି ବହୁ ମଧୁର ଅନୁଭୂତି ଅର୍ଜନ କରୁଛୁ ବୋଲି ଜାଣି ଖୁବ୍ ଆନନ୍ଦିତ। ମୁଁ ମଧ୍ୟ ଗ୍ରୀଷ୍ମ ଛୁଟିରେ କେତେକ ସ୍ଥାନକୁ ଯାଇଥିଲି। ସାଙ୍ଗମାନଙ୍କ ସହ ମିଶି ମୁଁ ନନ୍ଦନକାନନ ବୁଲିବା ପାଇଁ ଯାଇଥିଲି। ସେଠାରେ ଆମେ ପଶୁପକ୍ଷୀମାନଙ୍କୁ ଦେଖି ବିଶେଷ ଆନନ୍ଦ ଅନୁଭବ କଲୁ। ତାପରେ ଲେଖିଦେବ ପିଲାମାନେ କ'ଣ, ପିତାମାତାଙ୍କ ସହିତ ମୁଁ ପୁରୀ ଯାଇଥିଲି। ଆମେ ସେଠାରେ ଏକ ଧର୍ମଶାଳାରେ ରହିଲୁ। ପ୍ରଥମେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଗଲୁ। ଦେବତାମାନଙ୍କ ଚରଣରେ ଭକ୍ତି ସମର୍ପଣ କରି ମହାଲକ୍ଷ୍ମୀଙ୍କ ମନ୍ଦିରରେ ସ୍ୱଳ୍ପକାଳ ବିଶ୍ରାମ କଲୁ। ମହାପ୍ରସାଦ ସେବନ କରି ଧର୍ମଶାଳାକୁ ଫେରିଲୁ। ତା ପରଦିନ ଶ୍ରୀ ଲୋକନାଥଙ୍କ ଦର୍ଶନ ଲାଭ କଲୁ। ମହୋଦଧି ବା ଯେଉଁଟା ତୁମର ସମୁଦ୍ର କୂଳରେ ବିଚରଣ କରିବାର ସୁଯୋଗ ପାଇଲୁ। 2 ଦିନ ପରେ ପୁରୀରୁ ପ୍ରତ୍ୟାବର୍ତ୍ତନ କଲୁ ବା ଯେଉଁଟା ଫେରି ଆସିଲୁ। ତାପରେ ଲେଖିଦେବ, ଆମେ ରେଳଗାଡ଼ିରେ ଆସି ନିରାପଦରେ ପହଞ୍ଚିଲୁ। ମାମୁଁଙ୍କ ସହିତ ଚିଲିକା ଦେଖିବାକୁ ଗଲି। ଆମେ ନୌକାରେ ବସି କାଳିଜାଇ ମନ୍ଦିର ନିକଟରେ ପହଞ୍ଚିଲୁ। ଦେବୀ ଦର୍ଶନ କରି ପୂଜା ସାରି ଫେରିଲୁ। ଛୁଟିର ଅବଶିଷ୍ଟ ଦିନଗୁଡ଼ିକ ବହି ପଢ଼ାରେ କଟିଲା। ପିତା ମୋ ପାଇଁ ନିକଟସ୍ଥ ପୁସ୍ତକାଗାରରୁ କେତେ ଖଣ୍ଡ ଭଲ ବହି ଆଣିଥିଲେ। ଗଣିତ ଓ ଇଂରାଜୀ କିଛି ପଢ଼ାପଢ଼ି ମଧ୍ୟ କରିଛି। ତାପରେ ଲେଖିବ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଶୋଭନ ଓ ସୁନିତାକୁ ମୋର ସ୍ନେହ ଦେବୁ। ତ ପିଲାମାନେ, ତାଙ୍କ ଘରେ ଯେଉଁ 2 ଜଣ ଛୋଟ ପିଲାମାନେ ଥିବେ, ତାଙ୍କୁ ଲେଖିଦେବ ଯେ ତାଙ୍କ 2 ଜଣଙ୍କୁ ସ୍ନେହ ଦେବୁ। ତାପରେ ପିଲାମାନେ, ଏଠି କିଛି ଲେଖିଦେବ କ'ଣ, ଚିଠି ପାଇ ଚିଠି ଦେବୁ, ଚିଠି ପାଇ ଚିଠି ଦେବୁ। ତ ଏମିତି ଲେଖିଦେବ। ତାପରେ ଲେଖିବ ପିଲାମାନେ କ'ଣ, ଇତି। ଇତି ଲେଖିଦେବ ତୋର ପ୍ରିୟର ସାଙ୍ଗ ପଟେ ଲେଖିବ ପିଲାମାନେ, ସରି, ଡାହାଣ ପଟେ ଲେଖିବ ଇତି ତୋର ପ୍ରିୟର ସାଙ୍ଗ ମନୀଷା। ତ ପିଲାମାନେ, ଏଠି ତୁମର ସାଙ୍ଗର ନାମ ଯେଉଁଟା, ପ୍ରିୟର ସାଙ୍ଗ ଯେଉଁଟା, ତୁମ ନାଁକୁ ଲେଖିଦେବ। ତ ତାପରେ ଦେଖ ପିଲାମାନେ, କ'ଣ କରିବ ଏଠାରେ ନା, ପତ୍ର ଲେଖନରେ ଗୋଟେ ଠିକଣା ଲେଖାଯାଏ ପିଲାମାନେ। ଠିକଣା ନ ଲେଖିଲେ ମାର୍କ ମିଳିବନି। ତ ଏଠି ଗାର ପକାଇଦେବ ମଝିରେ, ଗାର ଯେଉଁଟାକି ପଡ଼ିନି। ଏପଟେ ଲେଖିଦେବ ପିଲାମାନେ କ'ଣ, ଏମିତି ଭାବରେ ଗାର ପକାଇଦେବ। ତ ପିଲାମାନେ, ଭଲରେ ବୁଝେଇ ଦେଉଛି ଦେଖ। ଏହିପରି ଗୋଟେ ଗାର ପକାଇ ଏମିତି ଏପଟେ ପ୍ରେରକ, ଏପଟେ ଗ୍ରାହକ, ଠିକଣାଟାକୁ ଏମିତି ବାକ୍ସ ମଧ୍ୟରେ ରଖିଦେବ। ପ୍ରେରକ ମାନେ ପିଲାମାନେ ଯିଏ ପଠାଇଲା, ଗ୍ରାହକ ମାନେ ଯିଏ ପାଇଲା। ପ୍ରେରକ ମାନେ ତୁମେ ଯେଉଁ ପଠେଇଛ ତୁମ ନାମ ଏଠି ଲେଖିଦେବ, ତୁମ ଗ୍ରାମ ପୋଷ୍ଟ ଲେଖିଦେବ, ଜିଲ୍ଲା ଲେଖିଦେବ, ତୁମ ପିନ୍ ଲେଖିଦେବ। ଆଉ ଏଠି ଯାହା ପାଖକୁ ପଠଉଛ ତାର ନାଁ ଲେଖିଦେବ, ତାର ଗ୍ରାମ ଲେଖିଦେବ, ତାର ଜିଲ୍ଲା ଲେଖିଦେବ, ତାର ପିନ୍ ଲେଖିଦେବ। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ଲେଖି ଏମିତି ଗୋଟେ ବକ୍ସ କରିଦେବ। ତ ପିଲାମାନେ, ଏତିକି ଲେଖିଦେଲେ ତୁମର ପତ୍ର ଲିଖନ ସରିଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଲା ଯେ କାଗଜରେ ବିଭିନ୍ନ କଳାକୃତି ପ୍ରସ୍ତୁତ କର। ତ ପିଲାମାନେ କ'ଣ କରିପାରିବ, ପେପରରେ କଟ୍ କରିକି ବହୁତ କିଛି ଚିତ୍ର ଆଙ୍କିପାରିବ। ତ ମୁଁ ଦେଖେଇ ଦେଉଛି ଏଠି କ'ଣ କ'ଣ ଆଙ୍କିପାରିବ। ତୁମେ ଚାହିଁଲେ ତାକୁ ଆଙ୍କିପାର, ନହେଲେ ସହଜ ଚିତ୍ର ମଧ୍ୟ ଆଙ୍କିପାରିବ। ତ ପିଲାମାନେ ଦେଖ, ଚିତ୍ର ଏଠି କାଗଜରେ କିଛି ଏହିପରି ଗୋଟେ ପ୍ରଜାପତି ଅଙ୍କା ହେଇଛି, ଏଠି ଗୋଟେ ମଧ୍ୟ ଅଙ୍କା ଯାଇଛି। ଏହିପରି କିଛି ଯେଉଁ ଦେଖେଇଲି ତୁମକୁ ଚିତ୍ର ଦେଖିପାରୁଥିବ ପିଲାମାନେ, ଏହିପରି କିଛି ଯଦି ତୁମେ ପାରିବ ଆଙ୍କିଦେବ, ଯଦି ନହେଲେ ଚାହିଁବ କେବଳ ଧଳା କାଗଜରେ ମଧ୍ୟ କିଛି ଆଙ୍କିପାରିବ। ତ ପିଲାମାନେ, ବର୍ତ୍ତମାନ କ'ଣ ହେଲା, ତୁମର ଭାଷାର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆଜିର ଭିଡ଼ିଓରେ ଡିସ୍କସନ୍ ସରିଲା।
ମୁଁ ଆଶା କରେ କ'ଣ ହେଇଥିବ ନା ସମସ୍ତଙ୍କୁ ପିଲାମାନେ କ'ଣ ହେଇଥିବ, ଭିଡ଼ିଓଟି ଭଲ ଲାଗିଥିବ। ତ ପିଲାମାନେ, ପୁରାପୁରି ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ସହିତ ମୁଁ କ'ଣ କରିଥିଲି, ତୁମମାନଙ୍କ ପାଇଁ ନେଇ ଆସିଥିଲି। ତ ଭିଡ଼ିଓଟିକୁ ଏଇଠି ପିଲାମାନେ ଏଣ୍ଡ କରିବା। ଦେଖ ପିଲାମାନେ, ପୁରାପୁରି ସମ୍ପୂର୍ଣ୍ଣ ଉତ୍ତର ସହିତ ମୁଁ ନେଇ ଆସିଛି। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ? ଇଂଲିଶର ଆଣିବା, ଇଂଲିଶର ଆଣିବା। ତ ପିଲାମାନେ, ତୁମର ଯଦି ଆଉ କୌଣସି ଆଣିବାର ଅଛି ବା କୌଣସି କ୍ଲାସ୍ର ଦରକାର, ତ ମୋତେ କ'ଣ କର ପିଲାମାନେ, କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତୁମର ଆପରେ ଏଇଟ୍ଥ କ୍ଲାସ୍ର ଇଂଲିଶ ଆସୁଛି, ଇଂଲିଶର ପୁରାପୁରି ଆନ୍ସର୍ ସହିତ ଆସିବ। ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।